ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାରକୁ ନେଇ ପୁଣି ଉଠିଛି ବିବାଦ। ପୁରସ୍କାର ପଛରେ ବ୍ୟବସାୟିକ ଉଦ୍ଦେଶ୍ୟ ଥିଲା ବୋଲି ଅଭିଯୋଗ ଆଣିଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପଛରେ ଡିଲ୍ ଥିଲା ବୋଲି ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି। ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କୃତ କରିଥିବା ପୁନେର ଏମ୍ଆଇଟି ସ୍କୁଲ ଅଫ୍ ଗଭର୍ଣ୍ଣମେଣ୍ଟ ତଥା ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟିର କାର୍ଯ୍ୟନିର୍ବାହୀ ସଭାପତି ଡକ୍ଟର ରାହୁଲ ବିଶ୍ୱନାଥ କରାତ ଗତକାଲି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏମିତି ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି Odisha Institute of Political Leadership ପ୍ରତିଷ୍ଠା କରିବା ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି। ଏହାକୁ ବିଧାନସଭା ସହଭାଗିତାରେ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେଣୁ ବିଜେପି ଏହାକୁ ନେଇ ପ୍ରଶ୍ନ ଉଠାଇଛି। କହିଛି ନିଜ ବ୍ୟବସାୟିକ ଫାଇଦା ପାଇଁ ଓ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବାକୁ ଏପରି ଡିଲ୍ ହୋଇଥିଲା। ଏହାର ଜବାବ ରଖିଛି ବିଜେଡି।
କାରଣରୁ ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ମୁଖ୍ୟମନ୍ତ୍ରୀ ପାଇଲେ, ଆଉ ତା ପାଇଁ ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ବିଜ୍ଞାପନ ଦିଆଗଲା। ସ୍ପଷ୍ଟ ଡିଲ୍ ଯେ ସେ ତାଙ୍କୁ ଦେଲେ ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ଏବଂ ଆଙ୍କଠୁ ସେ ଚାହୁଁଛନ୍ତି ଆଙ୍କୁ 100 ଏକର ଜମି ଦେବେ ଆଉ ଇଏ ସେଠି ବିଦ୍ୟାଳୟ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟିର ସାର୍ଟିଫିକେଟ୍ ଦରକାର ନାହିଁ। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏବଂ ଦେଶବାସୀ ଜାଣିଛନ୍ତି କି ଶ୍ରେଷ୍ଠ ପ୍ରଶାସକ ହିସାବରେ ଆଉ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଯେଉଁ ସଂସ୍ଥା ସମ୍ମାନିତ କରିଛି, ସେ ସଂସ୍ଥା ଗୁଡ଼ାକରେ ସଦସ୍ୟ ସବୁ ଦଳର, ସମାଜର ଅତ୍ୟନ୍ତ ଉଚ୍ଚକୋଟୀର ଲୋକମାନେ ସେଠି ଜୁରିରେ ଥିଲେ।